ଓଡିଶା ସୂଚନା ଅଧିକାର ସଂଘ ତରଫରୁ ଜିଲ୍ଲାପାଳଙ୍କ ଜରିଆରେ ପୋଲିସ ମହାନିର୍ଦ୍ଦେଶକଙ୍କୁ ଦାବିପତ୍ର। ଓଡିଶା ସୂଚନା ଅଧିକାର ଅଭିଯାନର ଆବାହକ ପ୍ରଦୀପ ପ୍ରଧାନଙ୍କୁ ବେଆଇନ ଭାବେ ଗିରଫ କରିବାକୁ ଯୋଜନା କରୁଛନ୍ତି ସରକାର। ଏଥିପାଇଁ ପ୍ରଦୀପଙ୍କ ବିରୋଧରେ ଦଳିତ ମହିଳାଙ୍କୁ ବ୍ୟବହାର କରାଯାଇ ପ୍ରଦୀପଙ୍କ ବିରୋଧରେ ଥାନାରେ ମାମଲା ପଞ୍ଜୀକରଣ କରିଛି ପୋଲିସ। ସୂଚନା ଅଧିକାର ଆଇନ ଆସିବା ପରେ ପ୍ରଦୀପ ପ୍ରଧାନ ସୂଚନା ଅଧିକାର ଆଇନ ଆଧାରରେ ସରକାରୀ ଦପ୍ତରରୁ ବିଭିନ୍ନ ସୂଚନା ଆଣି ସରକାରଙ୍କ ଦୁର୍ନୀତିର ମୁଖା ଖୋଲି ଆସୁଥିବାରୁ ସରକାର ପ୍ରଦୀପଙ୍କ ବିରୁଦ୍ଧରେ ମିଥ୍ୟା ମାମଲା ରୁଜୁ କରିଛନ୍ତି। ଫଳରେ ପ୍ରଦୀପଙ୍କୁ ଗିରଫ କରିବାକୁ ପୋଲିସ ଚାରିଆଡ଼େ ଚଢ଼ାଉ କରୁଛି। ଏହି ମିଥ୍ୟା ମାମଲାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ଏହି ବିକ୍ଷୋଭରେ ଆଜି ଓଡିଶା ସୂଚନା ଅଧିକାର ଅଭିଯାନ କେନ୍ଦ୍ରାପଡ଼ା ଶାଖା, କେନ୍ଦ୍ରାପଡ଼ା ସେବା ସମିତି, ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର, ଭାରତୀୟ ମାନବାଧିକାର ପରିଷଦ କେନ୍ଦ୍ରାପଡ଼ା ସାମିଲ ହୋଇଛି। ରାଜ୍ୟ ପୋଲିସ ଡିଜିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଏନେଇ କ'ଣ କହୁଛନ୍ତି କର୍ମୀ, ଶୁଣନ୍ତୁ।
ବିଭିନ୍ନ ପ୍ରକାର ଆମ ରାଜ୍ୟର ବା ଦେଶର ବିଭିନ୍ନ ପ୍ରକାର IAS, OAS, IPS, ବିଭିନ୍ନ ପ୍ରକାର ମନ୍ତ୍ରୀ, ଜମି ମାଫିଆ ଇତ୍ୟାଦିମାନଙ୍କର ପ୍ରଦୀପ ପ୍ରଧାନ ନ୍ୟାୟାଳୟକୁ ଯାଇଛନ୍ତି ଏବଂ ନ୍ୟାୟାଳୟରେ ବିଜୟ ହାସଲ କରିଛନ୍ତି ଏବଂ ରାଜ୍ୟ ରାଜକୋଷକୁ ଲୁଟ୍ ହୋଇଥିବା କୋଟି କୋଟି ଟଙ୍କା ଫେରାଇ ଆଣିଛନ୍ତି। ତାପରେ ତାଙ୍କୁ ତାଙ୍କ ଘର ଉପରେ ଲୁଟେରାମାନେ ବମିଂ କଲେ। ବମିଂ ପରେ ବହୁ ବାଦ ବିବାଦ ହେଲା। ତାପରେ ସରକାର ତାଙ୍କୁ 3 ଜଣ ସୁରକ୍ଷା କର୍ମୀଙ୍କୁ ଯୋଗାଇ ଦେଲେ ସୁରକ୍ଷା ପାଇଁକା। କିଛି ଦିନ ପରେ ପୁଣି ସରକାର ପ୍ରତ୍ୟାହାର କରିନେଲେ। ବର୍ତ୍ତମାନ ଯେ ନିରବଚ୍ଛିନ୍ନ ଭାବେ ଯେହେତୁ ପ୍ରଦୀପ ପ୍ରଧାନ ଦୁର୍ନୀତି ବିରୁଦ୍ଧରେ ଲଢ଼ୁଛନ୍ତି, ସଂଗ୍ରାମ କରୁଛନ୍ତି, ସଂଘର୍ଷ କରୁଛନ୍ତି, ତାଙ୍କୁ ଦମନ କରିବା ପାଇଁକା ତାଙ୍କ ନାଁରେ ଏକ ମିଥ୍ୟା ମାମଲା କରାହେଇଛି। ଏ ଯେଉଁ ସବୁ ଲୁଟେରା ରହିଲେ, ଲୁଟେରାମାନେ ଏକାଠି ହେଇକିରି ପ୍ରଦୀପ ପ୍ରଧାନଙ୍କ ନାଁରେ ମିଥ୍ୟା ମାମଲା କରିଛନ୍ତି, ମାନେ ମହିଳାମାନଙ୍କୁ ବ୍ୟବହାର କରିକିରି। ଏହାର ଉଚ୍ଚସ୍ତରୀୟ ତଦନ୍ତ ହେଉ ଏବଂ ଯିଏ ଦୋଷୀ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାପରେ ନିଆଯାଉ।
ପ୍ରତାପ ମହାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଅଭିଯାନର ଆବାହକ। ଆଜିର କାର୍ଯ୍ୟକ୍ରମ ଏହା ହେଉଛି ଯେ ଆପଣମାନେ ଜାଣିଥିବେ, କିଛି ଦିନ ହେଲାଣି ଗଣମାଧ୍ୟମରେ ଚର୍ଚ୍ଚାରେ ଚାଲିଛି, ଯେଉଁମାନେ ଦୁର୍ନୀତି ବିରୋଧରେ ଲଢ଼ୁଛନ୍ତି, ସାମ୍ବାଦିକ, ସାମାଜିକ କର୍ମୀ, ସୂଚନା ଅଧିକାର କର୍ମୀ, ତାଙ୍କ ନାମରେ ରାଜ୍ୟ ସରକାର ପୋଲିସକୁ ଲଗାଇ ବିଭିନ୍ନ ଦଳିତ ମହିଳାଙ୍କୁ ଲଗାଇ ମିଥ୍ୟା ମାମଲାମାନ ଦେଇ ଚାଲିଛନ୍ତି ଏବଂ ପୋଲିସ ବିନା ତଦନ୍ତରେ ଘଟଣା ସତ୍ୟାସତ୍ୟ ନ ବୁଝି ଆଗେ ସଙ୍ଗୀନ ଦଫାରେ ମାମଲା ରୁଜୁ କରିଦେଉଛନ୍ତି ତୁରନ୍ତ, ତାପରେ ଗିରଫ କରିବାକୁ ଖୋଜୁଛନ୍ତି, ଅନେକ ଲୋକ ମଧ୍ୟ ଗିରଫ କରିଛନ୍ତି। ସେଇଭଳି ଘଟଣା ଏବେ ଘଟିଛି ଆମର ଯେ ଓଡ଼ିଶା ସୂଚନା ଅଧିକାର ଅଭିଯାନ ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନ, ଯିଏ ଦୀର୍ଘ 15 ବର୍ଷ ହେଲାଣି ଦୁର୍ନୀତି ବିରୋଧରେ ଲଢ଼ୁଛନ୍ତି ଏବଂ ଓଡ଼ିଶାର ଜଣେ ଜଣାଶୁଣା ନେତା, ସୂଚନା ଦେୟ କର୍ମୀ, ତାଙ୍କ ନାମରେ 2 ଜଣ ଅନାମଧେୟ ମହିଳା ବିଭିନ୍ନ ସମୟରେ 2 ଦିନ ଭିତରେ ମହିଳା ଥାନାରେ 2ଟା ମାମଲା ଦେଇଛନ୍ତି। ଆଉ ସବୁଠାରୁ ଦୁର୍ଭାଗ୍ୟ କଥା ହେଉଛି, ମହିଳା ଥାନା ପୋଲିସ ଭୁବନେଶ୍ୱର କୌଣସି ମାମଲାର ତଦନ୍ତ ନକରି ଅଧଘଣ୍ଟା ଭିତରେ ମାମଲା ରୁଜୁ କରିଦେଇଛନ୍ତି ଏବଂ ତାଙ୍କୁ ଗିରଫ କରିବା ପାଇଁ ମସୁଧା ଚାଲିଛି। ଏହାର କାରଣ ହେଲା ଜମି ମାଫିଆ, ଶିକ୍ଷା ମାଫିଆ ଆଉ ଏ ଲୁଟେରା ରାଜ୍ୟ ସରକାର, ଏମାନଙ୍କ ବୁଦ୍ଧିରେ ପରିଚାଳିତ ହେଇକିରି ଦଳିତ ମହିଳାମାନଙ୍କୁ ବ୍ୟବହାର କରାଯାଇ ଏଭଳି କାମ କରୁଛନ୍ତି ଦୁର୍ନୀତି ବିରୋଧୀ ସ୍ୱର ଚାପିବା ଲାଗି। ଆମେ ମଧ୍ୟ ଯଦି ଦଳିତ ମହିଳା ପ୍ରତି ପ୍ରକୃତରେ ଅନ୍ୟାୟ ଅତ୍ୟାଚାର ହେଇଥାଏ, ଆମେ ବି ତାର ତଦନ୍ତ ଦାବି କରୁଛୁ। ଯଦି ରାଜ୍ୟ ସରକାରଙ୍କର ଦମ ଅଛି, ତାହେଲେ ଉଚ୍ଚସ୍ତରୀୟ ତଦନ୍ତ କରନ୍ତୁ ଏ ଘଟଣା ଉପରେ। ଯଦି ପ୍ରଦୀପ ପ୍ରଧାନ କିମ୍ବା ସାଥୀ ଯଦି ଦୋଷୀ, ତାଙ୍କୁ ମଧ୍ୟ ଗିରଫ କରନ୍ତୁ। ଆଉ ଯଦି ଅଭିଯୋଗର ମିଥ୍ୟା ଥାଏ, ତାହେଲେ ଯେଉଁ ଅଭିଯୋଗକାରିଣୀ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏହା ଦାବି କରି ଆମେ ଆଜି ମାନନୀୟ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ମାଧ୍ୟମରେ ଆମର ମାନ୍ୟବର ଡିଜିଙ୍କ ପାଖକୁ ଆମେ ଦାବିପତ୍ର ଦେବାକୁ ଆଜି ଏଠି ବିକ୍ଷୋଭ କରୁଛୁ। ଏଇଟା ଓଡ଼ିଶା ସାରା ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ଚାଲିଛି।
ନିରଞ୍ଜନ ପରିଡ଼ା, ରାଷ୍ଟ୍ରୀୟ ମଧ୍ୟବର୍ତ୍ତୀ ପରିବାର ସଭାପତି, କେନ୍ଦ୍ରାପଡ଼ା ଜିଲ୍ଲା। ଆଜି ରହିଛି କ'ଣ, ଆମର ରାଜ୍ୟ ସୂଚନା ଅଧିକାରୀ ଅଭିଯାନର ଆବାହକ ପ୍ରଦୀପ ପ୍ରଧାନଙ୍କ ନାମରେ ମିଥ୍ୟା ମାମଲା। ସିଏ ସବୁବେଳେ RTI ମାଧ୍ୟମରେ ବିଭିନ୍ନ ପ୍ରକାର ସମସ୍ୟା ଲୋକଲୋଚନକୁ ଆଣନ୍ତି, ଯାହାଫଳରେ କି ସରକାର ଲଜ୍ଜିତ ହୁଅନ୍ତି। ତେଣୁ ଏ ପ୍ରକାର ବର୍ତ୍ତମାନ ସିଏ ମାନସିକତା ନେଇଛନ୍ତି, ଇଏ ତାଙ୍କର ମୁଣ୍ଡ ଆଙ୍କୁ କୌଣସି ପ୍ରକାର ବେଣ୍ଡ କରିଦେଲେ, ଗିରଫ କଲେ ଇଏ ହୁଏତ ଆଉ ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ଲୋକମାନେ ଯେତେ ରହିଲେ ସିଏ ହୁଏତ ମାଗିବେନି। ବିଗତ ଦିନରେ ଦେଖାଯାଉଛି ଏ ସରକାର ଆମ ସୂଚନା ଅଧିକାରମାନଙ୍କୁ ମାରିଛନ୍ତି, ଜୀବନରେ ମରଣାନ୍ତକ ମାରି ଦିଆଯାଇଛି ଏବଂ ଆମ ସାମ୍ବାଦିକଙ୍କ ଉପରେ ମଧ୍ୟ ମାଡ଼ ହେଉଛି। ତେଣୁ ଇଏ ତାଙ୍କର ଗୋଟେ ଫାର୍ସ ଚାଲିଛି। ତେଣୁ ଇଏ ଆମେ ଚାହୁଁଛୁ ଯେତେ ଶୀଘ୍ର ଏହାକୁ ତୁରନ୍ତ ଇଏ ପ୍ରତ୍ୟାହାର କରନ୍ତୁ, ମାମଲା ମିଛା ମାମଲା ପ୍ରତ୍ୟାହାର କରନ୍ତୁ, ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ ହେବ, ଯାହାଫଳରେ କି ଏ ସରକାର ନିଶ୍ଚିନ୍ନ ଭାବେ ଗଳିପାରିବ। ଏ ଲୋକଙ୍କ ନିଶ୍ୱାସ, କର୍ମୀମାନଙ୍କ ନିଶ୍ୱାସ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।